କଣ ଆଲୋଚନା ହେଲା? 5T ଯୋଉ ନବୀନ ଓଡ଼ିଶା ଅଧ୍ୟକ୍ଷ ରହିଛନ୍ତି, ଆପଣ କଣ ଉପସ୍ଥାପନା କଲେ, ଆପଣଙ୍କର କଣ ସବୁ ସମସ୍ୟା ରହିଲା ଆଉ କଣ ପ୍ରତିଶ୍ରୁତି ମିଳିଛି?
ଆଜି ବାସ୍ତବରେ ଅଙ୍ଗନବାଡି ମହାସଂଘର ଆମର କର୍ମକର୍ତ୍ତାମାନଙ୍କୁ ନିଜେ 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଡାକିଥିଲେ ଏବଂ ଆମେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପାଖାପାଖି 60-70 କର୍ମକର୍ତ୍ତା ଉକ୍ତ ଇଏରେ ଯୋଗ ଦେଇଥିଲେ। ତା ସହିତ ଆମର ଯିଏ ଏ ବିଜୁ ପରିବାରର ସେକ୍ରେଟାରୀ ଅଫ୍ ଜେନେରାଲ ସୁଭାଷ ସିଂ ମହୋଦୟ, ତା ସହିତ ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ ବବି ଭାଇ ଏବଂ ଆମର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଯିଏ ଆମର କୋଅର୍ଡିନେଟର ଅଛନ୍ତି ଅଙ୍ଗନବାଡି ମହାସଂଘର, ତା ସହିତ ଆମର କୋଅର୍ଡିନେଟର ଆମର ଯିଏ ଅଛନ୍ତି ଲତିକା ପ୍ରଧାନ, ସେ ମଧ୍ୟ ମ୍ୟାଡ଼ାମ ଉପସ୍ଥିତ ଥିଲେ। ସେ ଉପସ୍ଥିତ ସମୟରେ ଆମେ ସାରଙ୍କ ସହିତ ଅଙ୍ଗନବାଡ଼ିର ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ଆଲୋଚନା କରିଥିଲୁ। ମୁଖ୍ୟତଃ ଆପଣମାନେ ଦେଖିଥିବେ କି ଅଙ୍ଗନବାଡ଼ି ସଦାସର୍ବଦା ତାଙ୍କ ଦରମାକୁ ନେଇକରି ବ୍ୟସ୍ତ ହେଇଥାନ୍ତି। ଆଉ ଯେହେତୁ ଏଇଟା ନିର୍ବାଚନୀ ବର୍ଷ, ସ୍ୱାଭାବିକ ସମସ୍ତଙ୍କ ମନରେ ଆଶା ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ତାଙ୍କ ଦରମା ବୃଦ୍ଧି କରିବେ। ଦରମା ତ କହିପାରିବିନି, ଭତ୍ତା ବୃଦ୍ଧି କରିବେ। ତେଣୁ ସେ ନେଇ ଆମର ଯାହା ଆଲୋଚନା ହେଲା, ଖୁବ୍ ଶୀଘ୍ର ଶୁଭ ସମ୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ବୋଲି ସେ ଆମର ନବୀନ ଓଡ଼ିଶା ତଥା ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ଦାବି ଅନୁସାରେ ଭତ୍ତା ବୃଦ୍ଧି କରିଛନ୍ତି ନା ସେମାନଙ୍କ ନିଜ ଇଚ୍ଛାରେ ନାଇଁ ଆପଣଙ୍କ ସମସ୍ୟାକୁ ବୁଝି ସେ ସୁଧାରିବେ ବୋଲି ଆପଣଙ୍କ ଭତ୍ତା ବୃଦ୍ଧି କରିଛନ୍ତି?
ମୁଁ ଭାବୁଛି, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା, ବର୍ତ୍ତମାନ ପରିପ୍ରେକ୍ଷୀରେ ଅଙ୍ଗନବାଡି କର୍ମୀମାନଙ୍କର ମଧ୍ୟ କାମର ବୋଝ ବହୁତ ବଢିଛି। ଏଠି ଆମେ ଦୁଇଟି ସରକାରଙ୍କ ଭିତରେ ଖାଲି ଯଦି ଆମେ କହିବା ଯେ ନାଇଁ ସ୍ୱଳ୍ପତମ ଯାହା ବଢିଗଲେ ବି ଚଳିବ ନୁହେଁ, ଆଜିକାଲି ବଜାର ଦରକୁ ଦେଖିକିରି ଅଙ୍ଗନବାଡି କର୍ମୀଙ୍କର ନିଶ୍ଚିତ ଭାବରେ ଭତ୍ତା ବୃଦ୍ଧି କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି। ଆଉ ଆମର ଯୋଉ ନବୀନ ଓଡ଼ିଶା ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଯେତେବେଳେ ଓଡ଼ିଶାକୁ ବିକାଶର ପଥରେ ଅଗ୍ରଗତି କରେଇଛନ୍ତି, ଆଉ ବିଶେଷ କରି ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି। ଆପଣ ଦେଖିଥିବେ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଧର୍ମ, ମନ୍ଦିର, ବିଭିନ୍ନ ଜାଗାରେ ରୋଡ ରାସ୍ତା ଏବଂ ନାରୀ ସଶକ୍ତିକରଣ ସବୁଥିରେ ଅଗ୍ରଗତି କରିଛି। ତେଣୁ ଆଶା ବିଶ୍ୱାସ ଅଛି ଅଙ୍ଗନବାଡିଙ୍କର ଦୁଃଖ ମଧ୍ୟ ଦୂର ହବ।
ରାଜ୍ୟରେ ତ ଆଶ୍ୱାସନା ମିଳିଲା, ଆପଣଙ୍କୁ ଟିକେ ରିଲାକ୍ସ ମିଳୁଥିବ, କିନ୍ତୁ କେନ୍ଦ୍ରରୁ ସେମିତି କିଛି ଭତ୍ତା ବୃଦ୍ଧିର ସୂଚନା ଆପଣଙ୍କ ପାଖରେ ଆସି ପହଞ୍ଚିଛି କି? କାରଣ କେନ୍ଦ୍ରକୁ ସିଧାସଳଖ ଭାବରେ ପହଞ୍ଚିବା ପାଇଁ ଏଠି ଅନେକ ନେତା ଅଛନ୍ତି। କିଛି ଆପଣଙ୍କୁ ସେମିତି ସାନ୍ତ୍ୱନାମୂଳକ ବା ଆଶ୍ୱାସନା ମିଳିଛି?
ଖୁବ ସୁନ୍ଦର ପ୍ରଶ୍ନଟେ କଲେ ଆପଣ, ଧନ୍ୟବାଦ ଜଣେଇବି। ଏଇଟା ଆପଣ ପୂର୍ବରୁ ମଧ୍ୟ ମୁଁ ସବୁବେଳେ କହିଛି, ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା ଯୋଉଠିକି ଆମର 60-40 ସେୟାରିଂ ମନିରେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଚାଲେ। ଏଭଳି ଗୋଟିଏ ପରିସ୍ଥିତିରେ ଏଇ ଯୋଉ 1975 ମସିହାରୁ ମୁଁ ଆଜି କହିବି 48, ମାନେ 49 ବର୍ଷ ହବାକୁ ଯାଉଛି ଏଇ ଯୋଜନାକୁ। ତେଣୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ତ ଦାୟିତ୍ୱ ଅଧିକ ଅଛି। ଦରମା ବୃଦ୍ଧିକୁ ନେଇକରି ଯୋଉ ମୋତେ ପଚାରୁଛନ୍ତି, ମୋ ପାଖରେ କୌଣସି ସୂଚନା ନାହିଁ କି କେନ୍ଦ୍ର ସରକାର କିଛି ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି ବୋଲି। କେବଳ ନିକଟରେ ଆମେ ଦେଖିଥିଲୁ ପାର୍ଲାମେଣ୍ଟରେ ତାଙ୍କର ଯୋଉ ବଜେଟ ସେସନ ଆସିଥିଲା, ସେଇ ସମୟରେ ସେ ବଜେଟରେ ଆମେ ଦେଖିଲୁ ଗୋଟେ ଆୟୁଷ୍ମାନ ଯୋଜନା ଅଙ୍ଗନବାଡି କର୍ମୀମାନଙ୍କ ପାଇଁ କରିଥିଲେ। ମୁଁ ଯାହା ଭାବିପାରୁନି ଓଡ଼ିଶାରେ ଆୟୁଷ୍ମାନ ଯୋଜନା କ'ଣ କାମ କରିବ। ବର୍ତ୍ତମାନ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ ଦେଇସାରିଛନ୍ତି ଏବଂ ବିଏସ୍କେୱାଇ କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ସମସ୍ତ ଅଙ୍ଗନବାଡି କର୍ମୀ ସହକର୍ମୀମାନେ ପାଉଛନ୍ତି। ଏଭଳି ଏକ ପରିସ୍ଥିତିରେ ଓଡ଼ିଶାରେ କେବେ ଆୟୁଷ୍ମାନ ଯୋଜନା କାମ କରିବ ଆଉ ସେଥିରେ ଅଙ୍ଗନବାଡି ଭଉଣୀମାନେ ଉପକୃତ ହେବେ, କାହିଁ ମୁଁ ତାକୁ ଏପର୍ଯ୍ୟନ୍ତ ବିଶ୍ୱାସକୁ ନେଇପାରୁନି। କିନ୍ତୁ ପ୍ରଥମେ ସେ ଭତ୍ତାକୁ ଗୁରୁତ୍ୱ ଦେବାର ଥିଲା, କାହିଁକି ନା ଏହା ପେଟ ପାଟଣାର କଥା। ବଜାର ଦରକୁ ଦେଖିକିରି ବର୍ତ୍ତମାନ ଅଙ୍ଗନବାଡି କର୍ମୀମାନେ ପ୍ରଥମେ ତାଙ୍କ ପରିବାର ପ୍ରତିପୋଷଣ କଲେ ତ ଯାଇ ବାହାରକୁ କାମ କରିବେ କିମ୍ବା କୌଣସି ଯୋଜନାକୁ ସକ୍ସେସଫୁଲ କରିବେ। କିନ୍ତୁ ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଟଙ୍କାଟିଏ ତାଙ୍କ ବଜେଟରେ ବୃଦ୍ଧି କରିନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ। ଆଗାମୀ ଦିନରେ କ'ଣ କରିବେ।